2019 ସାଧାରଣ ନିର୍ବାଚନ ପରେ ଉପନିର୍ବାଚନରେ ବି ବିଜେଡିର ବାଜିମାତ। ପାଟକୁରା, ବିଜେପୁର ପରେ ତିର୍ତ୍ତୋଲ ଓ ବାଲେଶ୍ୱରରେ ବି ଦଳର ବଡ଼ ବିଜୟ। ବାଲେଶ୍ୱର ଆସନକୁ ବିଜେପି ହାତରୁ ଛଡ଼ାଇ ଆଣିଲା ବିଜେଡି। ବାଲେଶ୍ୱରରେ ଦଳର ବିଜୟ ପଛରେ କ'ଣ ରହିଛି ପ୍ରମୁଖ ପ୍ରସଙ୍ଗ? ଜଣେ ନୂଆ ମୁହଁକୁ ଟିକେଟ ଦେଇଥିଲା ଦଳ। ନୂଆ ମୁହଁକୁ ଟିକେଟ ଦେଇ ମଧ୍ୟ ପରାଜୟ ନେଇ ଦଳରେ କୌଣସି ଭୟ ନଥିଲା। ବାଲେଶ୍ୱର ବିଜେଡିର ଗୋଟିଏ ୟୁନିଟ୍ ହୋଇ କାମ କରିଥିଲା। ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସଙ୍କ ଦଳ ବିରୋଧୀ କାର୍ଯ୍ୟ ସତ୍ତ୍ୱେ ବିଜେଡି ବିଜୟ ହୋଇଛି। ସ୍ୱରୂପ ଦାସଙ୍କ ସହ ବିଜେଡିର ସମସ୍ତ ନେତା ରହି ନିର୍ବାଚନ ଲଢ଼ିଥିଲେ। ବିଜୟର ଆଉ ଏକ କାରଣ ହେଉଛି, ନବୀନ ପଟ୍ଟନାୟକ କହିଥିଲେ ବାଲେଶ୍ୱରର ବିକାଶ ତାଙ୍କ ଦାୟିତ୍ୱ। ଅନ୍ୟ ଏକ କାରଣ ହେଉଛି ବାଲେଶ୍ୱରରେ ମହିଳା ଭୋଟ। ବିଜେଡିରେ ଦଳଗତ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କୋଭିଡ ପରିଚାଳନା ଉପନିର୍ବାଚନ ଫଳାଫଳକୁ ମଜବୁତ କରିଥିଲା। ଯଦି ବିଜେଡି ବିଫଳ ହୋଇଥାନ୍ତା, ସରକାରଙ୍କ କୋଭିଡ ରଣନୀତି ଫେଲ୍ ମାରିଥିବା କୁହାଯାଇଥାନ୍ତା। କିନ୍ତୁ ଏବେ ସରକାର ଠିକ୍ ସମୟରେ ଠିକ୍ ପଦକ୍ଷେପ ନେଇଥିବା ସ୍ପଷ୍ଟ ହୋଇଛି।